ପୁଣି ଫୁଟିବ ମାର କୋଳେ। କିଛି ଦିନ ପରେ କଳି କାଟି ପୁଣି ଫୁଟିବ ମାର କୋଳେ। ହାଉଳି ବାଉଳି ହୋଇବ ତ ପୁଣି, ହାଉଳି ବାଉଳି ହୋଇବ ତ ପୁଣି, ଖାଇବ ବୁଲି ଚଞ୍ଚଳେ, ମା ମାନେ ଖାଇବ ବୁଲି ଚଞ୍ଚଳେ। ବିଧାତା ଦେଇଛି ମା କୁଲ ସେଇ ଅମୃତର ଦ୍ୱାର ଖୋଲି। ବିଧାତା ଦେଇଛି ମା କୁଲ ସେଇ ଅମୃତର ଦ୍ୱାର ଖୋଲି। କାହିଁକି ଖୋଜିବ, କାହିଁକି ଭାବିବ, କାହିଁକି ଖୋଜିବ, କାହିଁକି ଭାବିବ, କିଛି ନାହିଁ ତାର ବୋଲି, ମା ମାନେ କିଛି ନାହିଁ ତାର ବୋଲି। ମା ଠାରେ ଅଛି ଅମୃତ ଭୋଜନ, କେବେ ସରିବନି ସେଇ। ମା ଠାରେ ଅଛି ଅମୃତ ଭୋଜନ, କେବେ ସରିବନି ସେଇ। ଯେତେ ଖାଉଥିବ ସେତେ ଝରୁଥିବ, ଯେତେ ଖାଉଥିବ ସେତେ ଝରୁଥିବ, ବିଧାତା ଅଛି ତ ଦେଇ, ମା ମାନେ ବିଧାତା ଅଛି ତ ଦେଇ।
ଆଜିର ଏହି ପୋଷଣ କାର୍ଯ୍ୟକ୍ରମରେ ମୁଁ କନ୍ଦିପୁର ଅଙ୍ଗନବାଡ଼ି କର୍ମୀ ମୋ କେନ୍ଦ୍ରରେ ପୋଷଣ କାର୍ଯ୍ୟକ୍ରମ କରିଛି। ଗୋଟିଏ ICDS logo ମଧ୍ୟ ତିଆରି କରିଛି, ବିଭିନ୍ନ ପ୍ରକାର ପନିପରିବାରେ ସଜେଇଛି। ଏ ମାସର ପ୍ରି ସ୍କୁଲ କାର୍ଯ୍ୟକ୍ରମରେ ବିଭିନ୍ନ ପଶୁପକ୍ଷୀଙ୍କର ଖେଳନା ମଧ୍ୟ ରଖିଛି ପିଲାମାନଙ୍କୁ ଦେଖାଇବା ପାଇଁ। ମାର୍କେଟରୁ କିଛି ଆକର୍ଷଣୀୟ ଖେଳନା ମଧ୍ୟ ମୁଁ କିଣି ଆଣିଛି, ଆଉ କିଛି ନିଜ ହାତରେ ତିଆରି କରିଛି ପିଲାମାନଙ୍କ ଆକର୍ଷିତ କରିବା ପାଇଁ। କିଛି ଆଜି ପୋଷଣ କାର୍ଯ୍ୟକ୍ରମରେ ରେସିପି ତିଆରି କରିଛି। ଅଙ୍ଗନବାଡ଼ିରେ ଦିଆଯାଉଥିବା ଚୁଡ଼ା ଲଡ଼ୁ, ମୁଢ଼ି ଲଡ଼ୁ ଏସବୁ ମଧ୍ୟ ତିଆରି କରିଛି। ବିଭିନ୍ନ ପ୍ରକାର କ୍ଷୀରି ଖିଚୁଡ଼ିରେ ମୁଁ ସଜେଇଛି। ମାଆ ମାନେ, ଗର୍ଭବତୀ ମାଆ ମାନେ କେମିତି ତାଙ୍କର ପିଲାମାନଙ୍କୁ ଦେବେ, 6 ମାସ ପରେ ଛୁଆମାନଙ୍କୁ ଅର୍ଦ୍ଧବହଳିଆ ଖାଦ୍ୟ ଖୁଆଇବେ, ସେ ବିଷୟରେ ମୁଁ ମାଆମାନଙ୍କୁ ବୁଝେଇଲି। ଗର୍ଭବତୀ ମାଆଟିଏ କେମିତି ଖାଇବ। ଗୋଟିଏ ପୃଷ୍ଟି ଗଛ ମଧ୍ୟ ସଜନା ପତ୍ରରେ ସଜେଇଛି, ବିଭିନ୍ନ ଫୁଲ ଫଳ ଧରିଛି। ମାଆ ମାନେ, ଗର୍ଭବତୀ ମାଆ ମାନେ ସବୁ ବୁଝିପାରିଲେ ଏବଂ ସେମାନେ ପିଲାମାନଙ୍କୁ କେମିତି ଖୁଆଇବେ ସେ ନିଜକୁ ଭଲ ଭାବରେ ବୁଝିଲେ। ଗୋଟିଏ ପୃଷ୍ଟି ପତାକା ମଧ୍ୟ ତିଆରି କରିଛି। ଉପରେ କେଶରୀ ରଙ୍ଗରେ ଡାଲି ଦ୍ୱାରା ସଜେଇଛି, ତଳ ଭାଗରେ ତା'ର ବିଭିନ୍ନ ପ୍ରକାର ସବୁଜ ପନିପରିବାରେ ସବୁଜ ରଙ୍ଗ ଦ୍ୱାରା ସଜେଇଛି। ଏ ବିଷୟରେ ମଧ୍ୟ ମୁଁ ମାଆମାନଙ୍କୁ ଭଲ ଭାବରେ ବୁଝେଇଲି, ସେମାନେ ନିଜକୁ ବୁଝିପାରିଲେ। ଶେଷରେ ନିଜକୁ ଧନ୍ୟବାଦ ଦେଇ